କାଶୀପୁର ବ୍ଲକ ଟିକିରି ମୁଖ୍ୟ ରାସ୍ତାର ଏକ ଗୋଦାମ ଗୃହ ଆଗରେ ଗତକାଲି ଶାଶୁଙ୍କ ମୃତ୍ୟୁଦେହକୁ ରଖି ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛନ୍ତି ବିଧବା ବୋହୂ। ଗତକାଲି ରାତିରେ ଶାଶୁଙ୍କ ମୃତ୍ୟୁ ହେବାରୁ ଭବାନୀପାଟଣାରେ ରହୁଥିବା ବୋହୂ ଟିକିରି ପହଞ୍ଚିବା ପରେ ଗୌଡ଼ ସାହିର ଜ୍ଞାତି କୁଟୁମ୍ବ ସହିତ ଗ୍ରାମର ନରସିଂହ ଷଡ଼ଙ୍ଗୀଙ୍କ ଗୋଦାମ ଘର ଆଗରେ ଧାରଣାରେ ବସିଛନ୍ତି। ବୋହୂ କହିବାର ହେଲା, ଶାଶୁଙ୍କ ନାମରେ ଥିବା ମୂଲ୍ୟବାନ ଜମି ଏବଂ ଘରକୁ ଏନ୍ ଷଡ଼ଙ୍ଗୀ ନାମକ ବ୍ୟକ୍ତି ହଡ଼ପ କରି ଏକ ପରିତ୍ୟକ୍ତ ଗୃହରେ ଅସହାୟ ଅବସ୍ଥାରେ ରଖିଥିଲେ। ମୁଁ ଶାଶୁଙ୍କୁ ଭବାନୀପାଟଣା ନେଇ ନିଜ ପାଖରେ ରଖି ସେବା ଶୁଶ୍ରୂଷା କରିଥିଲି। ହଡ଼ପ ଜମି ଫେରି ପାଇବାରେ ପୁତ୍ର ବଧୂ ହିସାବରେ କୋର୍ଟରେ ମାମଲା ହୋଇଛି। ସ୍ୱାମୀ ମରିଯିବା ପରେ ମୁଁ ନିଜ ଗାଁକୁ ଫେରିଯାଇ ଅଙ୍ଗନବାଡ଼ି ଚାକିରି କରି ଚଳୁଛି। ପାଖରେ ଜଣେ ନଣନ୍ଦ ରହୁଛନ୍ତି। ଏବେ ଟିକିରି ଆସିବା ପରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ନ୍ୟାୟ ପାଇବା ପାଇଁ ଆମ ଜମି ଉପରେ ନିର୍ମାଣ ହୋଇଥିବା ଗୋଦାମ ଘର ଆଗରେ ଶାଶୁଙ୍କ ମୃତଦେହ ରଖି ଧାରଣାରେ ବସିଛନ୍ତି। ସ୍ଥାନୀୟ ଟିକିରି ପୋଲିସ ଏଥିରେ ସହଯୋଗ କରୁନଥିବାର ଅଭିଯୋଗ କରିଥିବା ତୁରନ୍ତ ଜାଲ ପଟା ଜରିଆରେ ହଡ଼ପ ହୋଇଥିବା ଜମିର ଫେରି ପାଇବା ଦିଗରେ ପଦକ୍ଷେପ ନ ନେଲେ ନଣନ୍ଦ ଭାଉଜ ଆତ୍ମହତ୍ୟା କରିବୁ ବୋଲି ଚେତାବନୀ ଦେଇଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଏନ୍ ଷଡ଼ଙ୍ଗୀଙ୍କ ସହିତ ଯୋଗାଯୋଗ ହୋଇପାରି ନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷରେ ପୋଲିସ ଉଭୟ ପକ୍ଷକୁ ଡାକି ଜମି ପଟ୍ଟାର କାଗଜପତ୍ର ଯାଞ୍ଚ କରିବା ସହ ଘର ଆଗରୁ ଶବ ଉଠାଇବା ପାଇଁ ବୁଝାସୁଝା କରୁଥିବା ଜଣାଯାଇଛି।
ମୁଁ ଟିକିରି ଗାଁ ଗ୍ରାମରେ ବାହାଘର ହେଇଥିଲା ମୋର। ତାଙ୍କେ ମୋର ଶାଶୁ ହେବେ। ମୋର ବାହାଘର ପରେ ମୋର ହଜବେଣ୍ଡର ଡେଥ୍ ହେଲା ପରେ ମୋତେ ପଳାନ୍ତର ଘୋଷଣା ମିଥ୍ୟା ଅଭିଯୋଗ ଦେଖେଇକି ମୋ ଶାଶୁକୁ, ମୋର ନଣନ୍ଦକୁ ନେଇକରି ତୋ ବୋଉ ପଳାନ୍ତର ହେଇଗଲା ବୋଲି ନରସିଂହ ଷଡ଼ଙ୍ଗୀ ଘର, ଜମି, ବାଡ଼, ଜାଗା ଏରୁ ଜେଡ଼ ସବୁ ହଡ଼ପ କରି ନେଇଯାଇଛି। ମୁଇଁ କୋର୍ଟ କଚେରୀ ଧାଇଁ ଧାଇଁ ମୋର ପାଦ ବିଜୁରିଗଲା। 5 ବର୍ଷ ହେଲା ମୁଁ ଏମିତି ଅସହାୟ ମୋର ନଣନ୍ଦକୁ, ମୋ ଶାଶୁକୁ ନେଇକି ମୁଁ ରଖିଛି। ମୁଁ କେତେ ଜଣଙ୍କ ପାଖରେ ଗୁହାରି କଲି, ମୋର କଥା କେହି ବି ଶୁଣୁନାହାନ୍ତି। ମ୍ୟାଡ଼ାମ୍ କାଲି ଆସିକି ମୋତେ ଧମକ ଚମକ ଦେଉଛନ୍ତି, ତୋର କଳାହାଣ୍ଡିର ମଢ଼ କ'ଣ ପାଇଁ ଆଣିଲୁ? ମୋର ଏଠି ଲୋକ ଅଛନ୍ତି କି ନାହିଁ ଆପଣମାନେ ଦେଖନ୍ତୁ। ଆମ ଘରେ ମୋ ଶାଶୁକୁ ବାହାର କରିଦେଇକିରି 3 ଷ୍ଟାର ଘର କରିଛି, 11ଟା କଲୋନୀ କରିଛି, ବୁଝିଲେ? ଘର ଉପରେ ଘର କରି ମା ଝିଅକୁ ଗୋଟେ ବନ୍ଦ କୋଠରୀରେ ରଖିକି ନିର୍ଯାତନା ଦେଇକି ଟିପ ଚିହ୍ନ ଜବରଦସ୍ତ ନେଇଛି। ଆଉ ମୋତେ ମ୍ୟାଡ଼ାମ୍ କହୁଛନ୍ତି, IIC madam, ଏବେ ସବୁ ଦେଖ, ଏବେ ଆଣ, ତୁମେ ଆଗରୁ କୁଆଡ଼େ ଯାଇଥିଲ? ମୁଁ କେତେ କରିଛି, ମୋର ଡକୁମେଣ୍ଟ ଆପଣ ସବୁ ଚେକ୍ କରନ୍ତୁ। ମୋର ସ୍ୱାମୀର ଡେଥ୍ ସାର୍ଟିଫିକେଟ୍ ତାକେ ଡୁପ୍ଲିକେଟ୍ କରିଛନ୍ତି। ମୁଇଁ ପଳେଇବାଟା ବେକାର ବେକାର ଅଭିଯୋଗ। ମୋର ଲୋକ ଅଛନ୍ତି, ମୋ ଦେଢ଼ଶୁର, ଯା, ଦିଅର, ମୋର ସର୍ଭେ। ମୁଁ ଅଙ୍ଗନବାଡ଼ି ୱାର୍କର ଅଛି ବୋଲେ ମୁଁ ରହିବିନି? ମୁଁ କ'ଣ ବମ୍ବେ ମାଡ୍ରାସରେ ରହିଗଲେ ମୋର ସମ୍ପତ୍ତି ନେଇଯିବେ କି ଆଜ୍ଞା? ମୋର ଏମିତି ନିରୀହ ପ୍ରାଣୀ ଗୁଟକରୁ ଏରୁ ଜେଡ଼ ଆମର ତିନି ପ୍ରାଣୀର ହଡ଼ପ ହେଇଛି। ମୁଇଁ ଗ୍ରିଭେନ୍ସାଲ ଯାଇଛି, ମୁଁ SP ପାଖକୁ ଯାଇଛି ରାୟଗଡ଼ାରେ। ମୁଇଁ ସୁଜ୍ଞାନୀ ମ୍ୟାଡ଼ାମକୁ ଥାନାରେ ରିକ୍ୱେଷ୍ଟ କରି ଗୋଡ଼ ଧରି କହିଛି। ସିଏ ମୋତେ ଆହୁରି ବେକାର ପ୍ଲେନ୍ ପେପରରେ ମୋତେ ଟିପ ଚିହ୍ନ ମାରିକି। ମୁଁ କେଉଁ ଥାନାକୁ ଭରସା କରିବି ଆଜି? ତୋର ଡିଗ୍ରୀ ହଉ, ସେଇଟା ସିଭିଲ୍ ମ୍ୟାଟର। ମୁଁ ସିଭିଲ୍ ମ୍ୟାଟର 21 ବର୍ଷ ହେଲା ମୋ ଶାଶୁର ଡେଥ୍ ହେଇଗଲା। ମୋ ନଣନ୍ଦ ଏବେ କି ଆଉ ଶୁଣେ ଡେଥ୍ ହେବ କି ମୋର ହେବ ପଛେ, ମୁଁ ସିଭିଲ୍ରେ ଫାଇଟ୍ କରି ଆଣିଲେ ମୋର କିଏ ଖାଇବ? ବର୍ତ୍ତମାନ ତ ଆମେ ଭୋକ ଉପାସରେ ଅଛୁ। ଆଧାର କାର୍ଡ଼ ଲୁଟିଛି, ମୋର ନଣନ୍ଦର ଚେନ୍ ଲୁଟି ଦେଇଛି, ମୋ ନଣନ୍ଦର ମଙ୍ଗଳସୂତ୍ର ଲୁଟିଛି, ମୋ ଶାଶୁର ଯେତିକି ଥିଲା ସବୁ ଲୁଟି ଦେଇକି ଆଜି ସିଏ ଧନୀ ବୋଲେ କାଲିଠୁ ଦେଖନ୍ତୁ ଲକ୍ କରି କୁଆଡ଼େ ଫେରାର ଅଛି। ଏ ଥାନା ବାଲେ ମୋତେ ଧମକ ଚଲାଉଛନ୍ତି ଆସିକିରି, ଶବ କାଢ଼ିବୁ, ଶବ ଗନ୍ଧି ଯାଉଛି, ଶବକୁ ତୁ ଆଜି ନେଇକିରି ଯିବୁ। ମୁଁ କୁଆଡ଼େ ନେବି? ମୋର ଉଚିତ ତଦନ୍ତ କରା ନ୍ୟାୟ ଦିଆଯାଉ। ଆଜି ଡେଟ୍ରେ ମୋର 50 କୋଟିର ସମ୍ପତ୍ତି ନେଇଛନ୍ତି। ମୋତେ ଗୋଟେ ଜଣ ଆସିକି କହୁଛି, ତୁ 10 ଲକ୍ଷ ଟଙ୍କା ନେବୁ, 5 ଲକ୍ଷ ଟଙ୍କା ନେବୁ। ମୁଁ କ'ଣ ଏଠି ନିଲାମ ହେଉଛି କି ଆଜ୍ଞା, 5-10 ଲକ୍ଷ ଟଙ୍କା ନେବି ଯେ? ମୋର ଫୁଲ୍ ଇନକ୍ୱାରି କରାଯାଉ, ନରସିଂହ ଷଡ଼ଙ୍ଗୀକୁ ମୋ ସାମ୍ନାକୁ ଅଣାଯାଉ। ରାତିରେ IIC madam କାଲି ଆସିକି ଜୋରଦାର ପାଟି। ମୁଁ ବି ପାଟି ବଡ଼, ଆପଣ ମୋତେ କ୍ଷମା ଦିଅନ୍ତୁ। ମୁଁ ଆଉ ଅସହାୟ ହେଇଗଲି। ମୁଇଁ ବି ତାଙ୍କ ଯେମିତି ପ୍ରଶ୍ନରେ ମୋତେ ସେ କ'ଣ ବୋଲୁଛନ୍ତି, ବଇମାନି ଲେଡ଼ି, ମୂର୍ଖ ଲେଡ଼ି, ଆଉ ଏମିତି କହୁଛ, ଲଜ୍ଜା ନାହିଁ ମୋତେ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।